Hello students, welcome back to my YouTube channel. ଆଜି ଆମେ କ୍ଲାସ୍ ନାଇନ୍ଥ ପଠାଣି ସାମନ୍ତ ଏକ୍ଜାମ୍ର 2016ର କୋଶ୍ଚିନ୍ସ କରିବା। ଏଇଟା ଆମର ପାର୍ଟ 6 ଭିଡ଼ିଓ। ଆପଣମାନେ ଯଦି ପାର୍ଟ 1 ଟୁ 5 ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆମେ 2020ରୁ ଆରମ୍ଭ କରିକି 2016 ପର୍ଯ୍ୟନ୍ତ ଭିଡ଼ିଓ ବନେଇ ସାରିଛେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। ତ ପାର୍ଟ 5ରେ ଆପଣମାନଙ୍କ ପାଇଁ ହୋମୱାର୍କ ଥିଲା 41 ଟୁ 43 ପର୍ଯ୍ୟନ୍ତ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ତ ଚାଲନ୍ତୁ ଆଜି କରିବା। 41 ନମ୍ବର କ'ଣ ଦେଇଛି? ଏକ ଆୟତକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50% ବୃଦ୍ଧି କରାଗଲା। ହେଲେ ମୁଁ ପ୍ରଥମେ ନେଲି ଆୟତକ୍ଷେତ୍ରର ଦୁଇଟା ବାହୁ, ମନେକର ନେଇ ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ମଧ୍ୟ ପ୍ରସ୍ଥ ହେଲା ୱାଇ ହେଲା। ହେଲେ ଯଦି କ୍ଷେତ୍ରଫଳ କେତେ ହେବ? ଏକ୍ସ ଗୁଣନ ୱାଇ। ଯଦି ତାର 50% ଦୈର୍ଘ୍ୟ ଆଉ ପ୍ରସ୍ଥର ବୃଦ୍ଧି କରାହେଲା, ହେଲେ କେତେ ହେଇଯିବ? ଦୈର୍ଘ୍ୟ ହେଇଛି ଏକ୍ସ ପ୍ଲସ୍ ଏକ୍ସ ବାଇ 2, ଏକ୍ସର 50% ଏକ୍ସ ବାଇ 2, ୱାଇର 50% ୱାଇ ବାଇ 2। ବୃଦ୍ଧି କରାହେଲେ କ'ଣ ହେଇଯିବ ମୋର? ଏକ୍ସ ଦୈର୍ଘ୍ୟ ପଳେଇଲା 3 ଏକ୍ସ ବାଇ 2, ପ୍ରସ୍ଥ ପଳେଇଲା 3 ୱାଇ ବାଇ 2। କ୍ଷେତ୍ରଫଳ କେତେ ହେବ? 9/4 ଏକ୍ସ ୱାଇ। ଏବେ ଆମର କ୍ଷେତ୍ରଫଳ କେତେ ବଢ଼ିଛି ଜାଣିବାକୁ ହେଲେ 9/4 ଏକ୍ସ ୱାଇରୁ ଏକ୍ସ ୱାଇ ଫେଡ଼ିଦା। ହେଲେ 9/4 ଏକ୍ସ ୱାଇରୁ ଏକ୍ସ ୱାଇ ଫେଡ଼ିଆ। ହେଲେ ଦେଖ, ଏକ୍ସ ୱାଇଠୁ ମୁଁ ବାହାରୁ ଆଣିଦେଲି, ଏବେ ଭିତରେ ରହିଲା 9/4 ମାଇନସ୍ 1 ହେଲା। ହେଲେ ଏବେ ଲସାଗୁ ନେଲେ କ'ଣ ହେବ? 9 ମାଇନସ୍ 4 ବାଇ 4। ହେଲେ ରହିଲା ମୋର ବାହାରେ ଏକ୍ସ ୱାଇ ଅଛି। ଏବେ ଦେଖ, ମୁଁ ସାଇଡ଼୍ଟା ଇରେଜ୍ କରିଦେଉଛି, କ'ଣ ହେବ ଦେଖ। ହେଲେ କ'ଣ ହେବ ଦେଖ, ମୁଁ ଏବେ ଲେଖିପାରିବି ନା କ'ଣ ଲେଖିପାରିବି? ବାହାରେ ଯେମିତି ସେମିତି ଏକ୍ସ ୱାଇ ରହିବ, is equal to 9ରୁ 4 ଗଲେ କେତେ? 5, ସରି, ଏକ୍ସ ୱାଇ ଗୁଣନ 5 ବାଇ 4। କେତେ ବଢ଼ିଛି? ପ୍ରଥମେ ଥିଲା ଏକ୍ସ ୱାଇ, ହେଇଗଲା 9/4 ଏକ୍ସ ୱାଇ। ହେଲେ କେତେ ବଢ଼ିଛି? କେତେ ବଢ଼ିଛି? 5/4 ଏକ୍ସ ୱାଇ ବଢ଼ିଛି। ହେଲେ ପ୍ରତିଶତ କାଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ? କେତେ ବଢ଼ିଛି ବାଇ ଆଗରୁ କେତେ ଥିଲା ଗୁଣନ 100। ତ ସେଇଟା କରିବା। କେତେ ବଢ଼ିଛି ଆମର? କେତେ, ସରି, ଦେଖ କେତେ ହେଇଛି? 5/4 ଏକ୍ସ ୱାଇ ହେଇଛି। ଆଗରୁ ଥିଲା ଖାଲି ଏକ୍ସ ୱାଇ ଗୁଣନ 100 ହେଲା। ଏବେ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ରହିବ କେତେ? 5/4 ଗୁଣନ 100। ହେଲେ କେତେ ହେଲା? 4 ଦୁଣେ 8, 4 ପଞ୍ଚା 20। ହେଲେ ଦେଖ କେତେ ହେଲା? 25 ପଞ୍ଚା 125। କେତେ ପ୍ରତିଶତ ବଢ଼ିଛି? 125%। ତ ଆନ୍ସର୍ ହେଇଯିବ କେତେ ଆମର? ବି ହେଇଗଲା ଆମର ଆନ୍ସର୍। ନେକ୍ସଟ ଦେଖ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ଏହାର କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ। ପ୍ରଥମେ ମୁଁ ଗୋଟେ ବର୍ଗକ୍ଷେତ୍ର ନେଲି, ହେଲା। ଏଇଟା ମୋର ବର୍ଗକ୍ଷେତ୍ର, ଯାହାର ବାହୁ ହେଲା, ଯାହାର ବାହୁ କେତେ? ବାହୁ ହେଲା ଏକ୍ସ। ବାହୁ କେତେ ମୁଁ ଲେଖିଲି, ବାହୁ is equal to X. ହେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ ହେବ ବାହୁ ଗୁଣନ ରୁଟ୍ ଟୁ, ହେଲେ ଏକ୍ସ ଗୁଣନ ରୁଟ୍ ଟୁ। ହେଲେ ଦେଖ, ଏଇଠି କର୍ଣ୍ଣ ହେଲା ଏକ୍ସ ରୁଟ୍ ଟୁ। ଏ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ବାହୁର ସ୍କୋୟାର, ଏକ୍ସ ସ୍କୋୟାର। ତାପରେ କର୍ଣ୍ଣକୁ ବାହୁ ନେଇକି ଆଉ ଗୋଟେ ଚତୁର୍ଭୁଜ ଅଙ୍କନ କରାହେଲା। ଦେଖ, ମୁଁ ଆଉ ଗୋଟେ ଅଙ୍କନ କଲି ଚତୁର୍ଭୁଜ। ହେଲେ ଏ ଚତୁର୍ଭୁଜର ପ୍ରତ୍ୟେକ ବାହୁ କେତେ ହେବ? X root two, X root two, X root two. ଆର କ୍ଷେତ୍ରଫଳ କ'ଣ ହେବ? ଏକ୍ସ ରୁଟ୍ ଟୁର ହୋଲ୍ ସ୍କୋୟାର। ହେଲେ ଏକ୍ସ ସ୍କୋୟାର ଗୁଣନ 2, ଟୁ ଏକ୍ସ ସ୍କୋୟାର। ହେଲେ ସିଏ ପଚାରିଛି ଅନୁପାତ, ପ୍ରଥମ ବାଇ ଦ୍ୱିତୀୟର ଅନୁପାତ। ହେଲେ X by two, X square by two X square. X square X କଟିଲା, ଅନୁପାତ ରହିଲା 1 ବାଇ 2। ତ ଅନୁପାତ କେତେ ଆସିଲା ଆମର? 1:2। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚକ ଏକ ସରଳ ରେଖାରେ ଗୋଟେ ଥର ସମ୍ପୂର୍ଣ୍ଣ ଘୁରି ଗଡ଼ିଲେ। ହେଲେ ଦେଖ, ଏଇଟା ମୋର ଚକଟା ହେଲା। ଆର ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ ଦେଇଦେଇଛି, ଅର୍ଥ ମୋର ଆର୍ ଦେଇଦେଇଛି 1 ମିଟର। ବ୍ୟାସାର୍ଦ୍ଧକୁ ଆର୍ ନିଆହେଉଛି 1 ମିଟର। ସିଏ ଘୁରିକି ସମ୍ପୂର୍ଣ୍ଣ ଘୁରିଲା, ମାନେ ଏ ପଏଣ୍ଟରେ ଘୁରିଥିଲା, ଆସିକି ପୁଣି ସେଇ ପଏଣ୍ଟରେ ହିଁ ରୋକିଲା, ରହିଲା। ହେଲେ ମୁଁ ଏ ପଏଣ୍ଟଟାକୁ ଏ ଦେଇଦେଇଛି, ଏଠି ମଧ୍ୟ ଏରେ ହିଁ ରହିଲା। କେମିତି ଘୁରିଲା ସିଏ? ଏମିତି ଘୁରିଲା, ହେଲା। ଏମିତି ଘୁରି ଘୁରି ଚାଲିଲା, ଘୁରିକି ଏଇଠି ହିଁ ରହିଲା। ହେଲେ ସମ୍ପୂର୍ଣ୍ଣ ଗୋଟେ ଥର ଘୁରିଛି। ଗୋଟେ ଥର ଘୁରିଛି ଅର୍ଥ ତାର ଚାରି ପାର୍ଶ୍ୱର ଧାର, ଚାରି ଧାରର କ'ଣ ହେବ? ପରିଧି ହେବ। ହେଲେ ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। ଏଇଟା ଆର୍ କେତେ? 1 ମିଟର। ହେଲେ 2 ଗୁଣନ ପାଇ ଗୁଣନ 1, ହେଲେ ଆମର ପଳେଇଲା 2 ପାଇ।
ହେଲେ ସେ କେତେ ମିଟର ଦୂରତା ଅତିକ୍ରମ କରିଛି? 2 ପାଇ ମିଟର। ଆମର ଆଉ ପାଇର ମୂଲ୍ୟ ପକାଇବା ଦରକାର ନାହିଁ, କାରଣ ଦେଖ ଅପସନ୍ ଯାହା ସବୁ ପାଇରେ ଅଛି। ହେଲେ ଆନ୍ସର୍ ହେଇଗଲା ଆମର 2 ପାଇ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ABC ଚତୁର୍ଭୁଜରେ AB plus AC is equal to କେତେ ଦେଇଛି? 24 ସେମି। ହେଲା, BC plus BA ଦେଇଦେଇଛି 26, CA plus CB ଦେଇଛି 30। ହେଲେ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ପଚାରିଛି। ମୁଁ ଲେଖିଦେଇ କ'ଣ କ'ଣ ଦେଇଛି। AB plus AC is equal to ଦେଇଦେଇଛି 24। ତାପରେ ମୁଁ କ'ଣ କରି AB plus BC କେତେ ଦେଇଦେଇଛି? ଏଇଟା BA plus BC is equal to ଦେଇଦେଇଛି 26 ନା। ଏବେ ଏ ଦୁଇଟା ଇକ୍ୱେସନ୍କୁ ମୁଁ ଫେଡ଼ିଦେବି। ଦେଖ କ'ଣ ହେବ। ଦେଖ, ମାଇନସ୍ ହେଲା, ଏଇଟା ବି ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ। ହେଲେ ଦେଖ ମୋର ଏଇଟା କଟିଯିବ, ଏ ବି ଏ ବି କଟିଗଲା। ହେଲେ ଦେଖ କ'ଣ ଆଇବ, ଦେଖ ଟିକେ। AC minus BC is equal to 24ରୁ minus 26 ଗଲେ କେତେ? ମାଇନସ୍ 2। ଏବେ ଏଇଟା ଦେଇଦେଇଛି AC plus BC ଦେଇଦେଇଛି, AC plus BC is equal to ଦେଇଦେଇଛି 30। ଏ ଦୁଇଟା ମିଶେଇଦେଲେ ମୋର BC BC କଟିଯିବ। 2 AC କେତେ ପଳେଇଲା? 2 AC ଆଇଲା ମୋର 28। ହେଲା, ଜାଣିପାରିଲେ? ପ୍ରଥମେ ଦୁଇଟା ଇକ୍ୱେସନ୍କୁ ଫେଡ଼ିଦେଲି, ତାପରେ ଦୁଇଟା ଇକ୍ୱେସନ୍ ଯେଉଁଟା ଆଇଲା ସେଇଟା ମୁଁ ମିଶେଇଦେଲି। ତ AC ଏଇଠି ପଳେଇଲା କେତେ? 28 ବାଇ 2, 2 1 2 ଚଉକ 8, AC ପଳେଇଲା ମୋର 14। ଏବେ ଗୋଟେ ଗୋଟେ ପକେଇକି ମୂଲ୍ୟ ଆଣିଦେବି। ମୋର AC ଆଇଲା 14। ମନେ ରଖନ୍ତୁ, AC ଆଇଲା ମୋର କେତେ? 14। ହେଲେ ଦେଖ, ମୁଁ ଏଠି ଲେଖିଦେଲି AC is equal କେତେ ଆଇଲା? 14। ତାପରେ କ'ଣ ସବୁଠାରୁ କ୍ଷୁଦ୍ରତମ କହିଛି। ହେଲେ ଆମେ ଗୋଟେ ଗୋଟେ କାଢ଼ିଦେବା। AB plus AC is equal to 24 ଦେଇଛି ନା, AC ଜାଗାରେ ମୁଁ 14 ପକେଇଦେଲି, is equal to 24 plus AB ନା। ହେଲେ AB is equal to କ'ଣ ହେଇଯିବ? 14 ସେପଟୁ ଯାଇ ମାଇନସ୍ ହେଇଯିବ, 24 ମାଇନସ୍ 14 is equal to ହେଇଗଲା ମୋର 10। ହେଲେ AB ମୋର କେତେ ପଳେଇ ଆଇଲା? 10। ଏବେ CA plus CB is equal to ଦେଇଛି 30। ହେଲେ ଆମର AC କେତେ ଆସିଛି ଆମର? 14 plus CB is equal to 30। CB is equal to ଆଇଲା 30ରୁ 14 ଫେରିଲେ କେତେ ହେବ? ଦେଖ କେତେ ହେବ? 16 ହେଇଯିବ ନା। ହେଲେ 30ରୁ 14 ଫେରିଲେ କେତେ ହେଲା? 16। ତ ଆମର ସବୁଠାରୁ କ୍ଷୁଦ୍ରତମ ବାହୁ କେଉଁଟା ଆଇଲା? 10 ସେମି। କେଉଁଟା? AB ହେଲା ଆମର କ୍ଷୁଦ୍ରତମ ବାହୁ। କ୍ଷୁଦ୍ରତମ ବାହୁ ପଚାରିଛି, ହେଲେ ଆମ ଆନ୍ସର ହେଇଗଲା 10 ସେମି। ହେଲା, ପ୍ରଥମେ ମୁଁ କ'ଣ କଲି? ଦୁଇଟା ଇକ୍ୱେସନ୍କୁ ଫେଡ଼ିଦେଲି, ସେ ତାର ଗୋଟେ ଇକ୍ୱେସନ୍ ଆସିଲା। ତାପରେ ଯେଉଁ ଦୁଇଟା, ତାପରେ ପୁଣି ଦୁଇଟା ଇକ୍ୱେସନ୍କୁ ମୁଁ ମିଶାଇ ଦେଲି, ତାପରେ ମୋର ଆନ୍ସର୍ ପଳେଇ ଆଇଲା। ବୁଝିପାରିଲେ? ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 15 ସେମି ଓ 20 ସେମି, ଏହାର ଉଚ୍ଚତା କେତେ? ହେଲେ ଦେଖ, ମୁଁ ପ୍ରଥମରୁ କହିଦେଉଛି, ଗୋଟେ ରମ୍ବସଟା ଆମର ଗୋଟେ ସାମାନ୍ତରିକ ଚିତ୍ର ନା, ପ୍ରତ୍ୟେକ ରମ୍ବସ ଏକ ସାମାନ୍ତରିକ ଚିତ୍ର। ହେଲେ ରମ୍ବସର କ୍ଷେତ୍ରଫଳ ହେଇପାରିବ ଭୂମି ଗୁଣନ ଉଚ୍ଚତା। ଏଇଟା ମନେ ରଖନ୍ତୁ, ଉଚ୍ଚତା। କ୍ଷେତ୍ରଫଳ ହେଇଗଲା ଆମର ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ ପଳାଇବ ଆଉ ଭୂମି ପଳାଇବ, ଉଚ୍ଚତାଟା ଆଣିପାରିବାନି? ଆଣିପାରିବା। ହେଲେ ଦେଖ, ପ୍ରଥମେ ଆମେ କର୍ଣ୍ଣଦ୍ୱୟ ନେଇକି ରମ୍ବସର, ଏଇଟା ଆମର ରମ୍ବସ, ରମ୍ବସର କର୍ଣ୍ଣଦ୍ୱୟକୁ ନେଇକି ମୁଁ ଗୋଟେ ବାହୁ ଆଣିପାରି ପିଥାଗୋରାସ ଥିଓରମ୍ ପକେଇ। କ'ଣ ପ୍ରଥମେ ପକେଇ ମୁଁ କ'ଣ ଦେଖ କ'ଣ ପକେଇବି? ରମ୍ବସର କର୍ଣ୍ଣ ଦୁଇଟା କେତେ କେତେ ଦେଇଛି? 15 ଆଉ 20। ହେଲେ ପୁରା କର୍ଣ୍ଣ ତ ପଡ଼ିବନି, କର୍ଣ୍ଣର ଅଧା ପଡ଼ିବ, ଅର୍ଥ 15 ବାଇ 2 ଆଉ ଗୋଟେ 20 ବାଇ 2। 15 ବାଇ 2 କେତେ ମୋର? 7.5। ହେଲେ ଗୋଟେ ପଳେଇଲା କେତେ? 7.5। ମୁଁ ଏଠି ପକେଇଦେଲି। ଆଉ ଗୋଟେ ଆଇଲା ଅଧା 10। ହେଲେ ପିଥାଗୋରାସ ଥିଓରମ୍ ପକେଇକି ମୁଁ ରମ୍ବସର ବାହୁ କାଢ଼ିପାରି। କ'ଣ? 7.5ର ସ୍କୋୟାର ପ୍ଲସ୍ 10ର ସ୍କୋୟାରର ରୁଟ୍ ଓଭର ହେଇଯିବ ପିଥାଗୋରାସ ଥିଓରମ୍ ପକେଇଲେ। ହେଲେ କେତେ ହେବ? କ'ଣ 56.25 ହେବ, ପ୍ଲସ୍ 100। ହେଲେ ପଳେଇଲା କେତେ? 156.25। ହେଲେ ଏଇଟା ଆମର କାହାର ରୁଟ୍? କାହାର ରୁଟ୍ ହେବ? 12.5ର ରୁଟ୍। ଆପଣମାନେ ନିଜେ କରିବେ। ହେଲା, 12.5ର ରୁଟ୍ ହେଇଗଲା। ହେଲେ ବାହୁ ପଳେଇଲା କେତେ? 12.5। ଏବେ ଦେଖ, ରମ୍ବସର ବାହୁ ପଳେଇଲା 12.5। ରମ୍ବସର କ୍ଷେତ୍ରଫଳ ଆଣିପାରିବା। ରମ୍ବସର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର ଅଛି, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ ଅଛି ନା। ମୁଁ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ କରିକି କ୍ଷେତ୍ରଫଳ ଆଣିଦେଇ। କ'ଣ? ହାଫ୍ ଗୁଣନ 15 ଗୁଣନ 20। ହେଲେ କେତେ ହେଲା? 2 ଦଶଟା 20 ହେଇଗଲା। ତାପରେ 15 ଦଶଟା 150। ତ ରମ୍ବସର କ୍ଷେତ୍ରଫଳ ପଳାଇଲା 150। ଏବେ ମୁଁ କହିଥିଲି ଭୂମି ଗୁଣନ ଉଚ୍ଚତା।
Is equal to ରମ୍ବସର କ୍ଷେତ୍ରଫଳ 150। ଭୂମି ପଳେଇ ଆସିଛି ମୋର କେତେ? 12.5 ଗୁଣନ ଉଚ୍ଚତା ମୁଁ ଆଣିବାର ଅଛି, ଏକ୍ସ ପକାଇଦେଲି, is equal to 150। ତ ଏକ୍ସ is equal to ହେଇଯିବ 150 ବାଇ 12.5। ତ ଏଇଟା ମୋର କଟାକଟି କଲେ କେତେ ଆସିବ? କେତେ ଆସିବ? 12 ସେମି ହେଲା, 12 ସେମି। କେମିତି ଦେଖ କଟାକଟି କରିବା, ଦେଖ ଭଲରେ। 5 ତିରିକି 15, 5 ଦୁଣେ 10, 5 ପଞ୍ଚା 25। ଏଇଟା ଦେଖ 25.5 ଅଛି ହେଲା। ତାପରେ ଏଇଟା ଶୂନ ଅଛି। ଏବେ କେତେ ହେଲା ଆମର? ଦେଖ ଏଇଠି ଲେଖିଦେଉଛି, 30 ବାଇ 25 ବାଇ 10 ହେଲେ ମୁଁ ଗୁଣ ଦେଲି 10 ହେଲେ କ'ଣ 300 ବାଇ 25 ପଳେଇଲା। ତାପରେ ଏଇଟା ଆଉ ଆମେ କଟାକଟି କଲେ ଦେଖ 25 ଏକ 25, ତାପରେ 25 ଦୁଣେ 50, ଏଇଠୁ ପଳେଇଲା ଆମର 12 ସେମି। କଟାକଟି ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ତ କେତେ ପଳେଇଲା ଆମର ରମ୍ବସର ଉଚ୍ଚତା କେତେ ପଳେଇଲା? 12 ସେମି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ABCD ଟ୍ରାପିଜିୟମରେ AD ଲମ୍ବ BC ଏବଂ BC 3 AD। ହେଲେ ଦେଖ ଦେଇଛି, ମୁଁ ଟ୍ରାପିଜିୟମ ଚିତ୍ର କରିଦେଉଛି। ଦେଖ ଏଇଟା ମୋ ଟ୍ରାପିଜିୟମ ABCD। ଦେଖ AD ସମାନ୍ତର BC, ତାପରେ BC is equal to, sorry, BC is equal to 3 AD। ହେଲେ ମୁଁ ଯଦି AD is equal to ନେଲି X, AD is equal to ନେଲି ଏକ୍ସ, ହେଲେ BC ହେବ 3x ହେବ ନା? 3x ହେବ। ତାପରେ କହିଛି ତ୍ରିଭୁଜ ADCର କ୍ଷେତ୍ରଫଳ କହିଛି 25 ହେଲା। ଏଇଟାରୁ ଆମେ ତ୍ରିଭୁଜ ABCର ଉଚ୍ଚତା ଆଣିପାରିବା, ଆଣିପାରିବା ନା ନାହିଁ? କେମିତି ଦେଖ, ତ୍ରିଭୁଜ ABCର ଉଚ୍ଚତା ଏଇଟା ମୋର ଦେଖ CE ହେଲା ଉଚ୍ଚତା। ତ୍ରିଭୁଜ ABCର ଉଚ୍ଚତା is equal to ଟ୍ରାପିଜିୟମର ଉଚ୍ଚତା ନା? ଦେଖ ତ୍ରିଭୁଜ ADCର ଉଚ୍ଚତା is equal to ଟ୍ରାପିଜିୟମର ଉଚ୍ଚତା, ଦେଖିପାରୁଥିବ ଆପଣମାନେ ଚିତ୍ରରୁ। ହେଲେ ତ୍ରିଭୁଜ ADCର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି କ'ଣ AD ଗୁଣନ ଉଚ୍ଚତା କେତେ? CE is equal to ଦେଇଛି 25। ହେଲେ ଦୁଇଟା ସେପଟୁ ନେଇ ଗୁଣନ ହେଲେ 50 ହେଇଯିବ। AD plus CE ଗୁଣନ, ସରି ଗୁଣନ CE is equal to 50। AD ଆମର ନେଇଛେ ଏକ୍ସ ଗୁଣନ CE ଉଚ୍ଚତା is equal to 50। ତ ଏଇଠି ଆମର CE is equal to 50 by X। ହେଲେ ଏଇଠୁ ଆମର ତ୍ରିଭୁଜର ଉଚ୍ଚତା ପଳେଇ ହେଲା 50 ବାଇ ଏକ୍ସ। ମୁଁ ଏବେ ଜଷ୍ଟ କହିଥିଲି ତ୍ରିଭୁଜର ଉଚ୍ଚତା is equal to ଟ୍ରାପିଜିୟମର ଉଚ୍ଚତା। ହେଲେ ଦେଖ ମୁଁ ଆଉଥରେ ଚିତ୍ରଟା କରିଦେଉଛି କଟେଇକି। ଦେଖ କ'ଣ ହେଲା ମୋର, ଏମିତି ଥିଲା ନା ଚିତ୍ରଟା? ଦେଖ ଏଇଟା ABCD, ଏଇଟା ADC ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ତାର ବାହାରେ ଉଚ୍ଚତା ରହିବ। ତ ଏଇ ଉଚ୍ଚତାଟା ଟ୍ରାପିଜିୟମର ଉଚ୍ଚତା ସହିତ ସମାନ ହେବ, ସେଇଟା ଏକା। ତ ଆମର ଉଚ୍ଚତାରେ କେତେ ଆଇଲା? 50 ବାଇ ଏକ୍ସ। ଏଇଠି AD ଦେଇଛି ଏକ୍ସ, BC ଦେଇଛି 3x। ଏବେ ଟ୍ରାପିଜିୟମର କ୍ଷେତ୍ରଫଳ ଆଣିପାରିବ ନା? ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଦୁଇ ଅସମାନ୍ତର ବାହୁର ଦୈର୍ଘ୍ୟର କ'ଣ ମାଇନସ୍, ମାନେ ଏକ୍ସ ମାଇନସ୍ 3x ହେଲା। ଦେଖ ୟାର ଟିକେ କ'ଣ ହେବ, ଏକ୍ସ ମାଇନସ୍ 3x ଗୁଣନ ଉଚ୍ଚତା 50 ବାଇ ଏକ୍ସ। କ'ଣ ଆମର ଟ୍ରାପିଜିୟମର ସୂତ୍ରଟା ନା ହାଫ୍ ଗୁଣନ ଦୁଇ ସମାନ୍ତର ବାହୁ ଦ୍ୱୟର କ'ଣ, ଦୁଇ ସମାନ୍ତର ବାହୁ ଦ୍ୱୟର କ'ଣ ହେବ ସମଷ୍ଟି ଗୁଣନ ଉଚ୍ଚତା। ହେଲେ ହାଫ୍ ଗୁଣନ 4x ଗୁଣନ 50 ବାଇ ଏକ୍ସ, ଇଏ ଏକ୍ସ ଏକ୍ସ କଟିଗଲା, ତାପରେ 2 ଦୁଣେ 4, ଏବେ 50 ଦୁଣେ କେତେ? 100। କେତେ ଆସିଲା? 100 ବର୍ଗ ସେମି। ହେଲେ ପ୍ରଥମେ ଆମେ ପ୍ରୋସେସ୍ କ'ଣ କଲେ? ପ୍ରଥମେ ମୁଁ ADକୁ ଏକ୍ସ ଆଉ BCକୁ 3x ନେଇଗଲି। ତାପରେ ତ୍ରିଭୁଜ ACDର କ୍ଷେତ୍ରଫଳ ଟ୍ରାପିଜିୟମର ଉଚ୍ଚତା ସହିତ ସମାନ। ତ୍ରିଭୁଜ ACDର ଭୂମି ଆମେ ନେଇଯାଇଛେ ଏକ୍ସ, କ୍ଷେତ୍ରଫଳ ଦେଇଦେଇଛି 25, ଉଚ୍ଚତା ପଳେଇଗଲା ମୋର 50 ବାଇ ଏକ୍ସ ହେଲା। ତାପରେ ଆମେ କ'ଣ କଲେ? ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପକାଇଦେଲେ, ହାଫ୍ ଗୁଣନ ଦୁଇ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା ପକାଇଲେ। ଏଠି ଦେଖ ଏକ୍ସ ଏକ୍ସ କଟିଗଲା, ଏକ୍ସର ମୂଲ୍ୟ କାଢ଼ିବାକୁ ବି ଦରକାର ପଡ଼ିଲାନି। ତାପରେ 2କୁ 4 କଟିକି ଆସିଲା ମୋର 100 ବର୍ଗ ସେମି। କେତେ? 100 ବର୍ଗ ସେମି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଛି ଏ ଓ ବି ଦୁଇଟି ଗଣନ ସଂଖ୍ୟା ଏବଂ 4ଠୁ 22 ମଝିରେ ରହୁଛି। ଯଦି 4 ଏ ବି ଓ 22ର ହାରାହାରି 13 ହେଲେ କ'ଣ 4 plus A plus B plus 22 by 4 is equal to ଦେଇଛି 13 ହେଲା। ହେଲା କ'ଣ ହେବ? କେତେ ହେବ? 4 ପ୍ଲସ୍ 22 ମିଶିଲେ କେତେ? 26 ପ୍ଲସ୍ ଏ ପ୍ଲସ୍ ବି ହେଲେ ଗୁଣା ହେଇଯିବ, 4ଟା ଯାଇକି 13 ସହିତ ଗୁଣା ହେଇଯିବ, କେତେ ହେବ? 52 ହେଲା। ତାପରେ ଏ ପ୍ଲସ୍ ବି କେତେ ହେଇଯିବ? 52 ମାଇନସ୍ 26, 26 ହେଲେ କେତେ ହେଇଯିବ? 52ରୁ 26 ଗଲେ ସେଇ 26। ତ ଏଇଠୁ ଜଣାପଡ଼ିଗଲା ଆମକୁ ଏ ବି ଭାବିବାର ଅଛି ଯେଉଁଟାକି ମିଶିଲେ 26 ହେଉଥିବ ଆଉ 4ଠୁ ବଡ଼ ହେଇଥିବ ଏ ବି ଆଉ 22ଠୁ ସାନ ହେଇଥିବ। ହେଲେ କେତେ ଯୋଡ଼ା ସେମିତି ଆର ହେବ? ହେଲେ ଦେଖ, 4ଠୁ ବଡ଼ ହେଲେ 5ରେ କେତେ ମିଶିଲେ 26 ହେବ? 21। ଇଏ ଗୋଟେ ଯୋଡ଼ା ହେଲା। ସିନି 6ରେ କେତେ ମିଶିଲେ 26 ହେବ? 6ରେ 20 ମିଶିଲେ, ତ ଏଇଟା ଗୋଟେ ଯୋଡ଼ା। 5 6 ପରେ 7ରେ କେତେ ମିଶିଲେ ହେବ? 19 ହେଲା। ସେପରି କେତେ 8ରେ କେତେ ମିଶିଲେ ହେବ? 8ରେ ହେବ, 8ରେ କେତେ ମିଶିଲେ ହେବ? 18। ସେନି 7 9ରେ କେତେ ମିଶିଲେ ହେବ? 9ରେ 17 ମିଶିଲେ ହେବ। ସେନି 10ରେ କେତେ ମିଶିଲେ ହେବ? 10ରେ ହେବ 18 ମିଶିଲେ। ସେନି 11ରେ 17 ମିଶିଲେ ହେବ। ପୁଣି 12ରେ କେତେ ମିଶିଲେ ହେବ? 18 ମିଶିଲେ ହେବ। ହେଲେ ଆମର ହେଇଗଲା ନା? ଦେଖ କେତେ ଯୋଡ଼ା ଆସିଲା? 1 2 3 4 5 6 7 8। କେତେ ଯୋଡ଼ା ଆସିଲା? 8 ଯୋଡ଼ା। ଭଲ ଭାବରେ ଗଣିଦିଅ, ଦେଖ କେତେ ଯୋଡ଼ା ଆସିଲା ଆମର। ଆନ୍ସର୍ ଆସିଲା 8 ଯୋଡ଼ା। ତ ଆନ୍ସର୍ ହେଇଗଲା ମୋର 8 ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ସୌରଭ 1.1/2 ଘଣ୍ଟାରେ 16 କିମି ଦୌଡ଼େ। ହେଲେ ଆମର ଘଣ୍ଟା କେତେ ଦେଇଛି? 1.1/2 ଅର୍ଥ 3/2 ଘଣ୍ଟାରେ କେତେ ଦୌଡ଼େ? 16 କିମି ହେଲା। ଟୋଟାଲ ସମୟ ଦେଇଛି 2 ବାଇ 3/2 ଘଣ୍ଟା। ଟୋଟାଲ ଦୂରତା ଦେଇଦେଇଛି 16 କିମି। ପ୍ରଥମ 10 କିଲୋମିଟର ସିଏ ବେଗ ତାର ପ୍ରଥମ 10 କିଲୋମିଟର ପାଇଁ ବେଗ ଦେଇଦେଲା କେତେ ତାର? 12। ହେଲେ ସମୟ କେମିତି କାଢ଼ିବା? ସମୟ is equal to ଦୂରତା ବାଇ, ସରି, ଦୂରତା ବାଇ ବେଗ। ତ ଏଇଠି ଦୂରତା କେତେ? 10 ବାଇ ବେଗ କେତେ? 12। କଟାକଟି କଲେ କେତେ ହେବ? 5/6। ହେଲେ 3/2ରୁ 5/6 ସିଏ ବ୍ୟବହାର କରିଦେଇଛି। 3/2 ଘଣ୍ଟା ଥିଲା ନା ଟୋଟାଲ୍ ଆମର ଟାଇମ୍ କେତେ ଥିଲା? ସେ କହିଛି 16 କିଲୋମିଟରକୁ 3/2 ଘଣ୍ଟାରେ ଯାଉଛି। ହେଲେ କହିଲା 10 କିଲୋମିଟରକୁ ସିଏ ଟାଇମ୍ କେତେ ଆମର ବାହାରିଲା? 3/2। ଏବେ 3/2ରୁ 5/6 ଫେରଦା, ବୁଝିପାରିଲ? ହେଲେ କ'ଣ ହେବ? 6 ଲସାଗୁ ଝିଅ କେତେ ହେବ? 3 ତିରିକି 9 ମାଇନସ୍ 5 କେତେ ହେଲା? 4/6। ଆଉ ବାକି ରହିଲା 4/6। ଆଉ ବାକି ଦୂରତା କେତେ ରହିଲା? 16ରୁ 10 ଗଲେ 6। 6 କିଲୋମିଟରକୁ ସିଏ 4/6 ଘଣ୍ଟାରେ ଅତିକ୍ରମ କରିବ। ହେଲେ ତା'ର ବେଗ କେତେ ହେବ? 6 କିଲୋମିଟରକୁ 4/6 ଘଣ୍ଟାରେ ଅତିକ୍ରମ କରିବ। ତ ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ, 6 ବାଇ 4/6। ହେଲେ ଦେଖିପାରୁଥିବ କେତେ ହେଇଯିବ, କେତେ ହେଇଯିବ ଦେଖ। ଏହାର ଦେଖ, 6 ଶୋଖ କେତେ? 36/4 ହେଇଗଲା। ଏଇଟା ମୁଁ କଟେଇ ଦେଉଛି, କେତେ ହେଇଯିବ? 36/4। ଆନ୍ସର୍ ହେଇଯିବ 9 ହେଲା। ହେଲେ ପ୍ରଥମେ ବୁଝ ମୁଁ କ'ଣ କଲି ଏଇଟାରେ। ମୁଁ କ'ଣ କଲି? ତାର ଟୋଟାଲ ବେଗ ଦେଇ, ଟୋଟାଲ ଦୂରତା ଦେଇଦେଇଛି କେତେ? 16 କିଲୋମିଟର। ଟୋଟାଲ ସମୟ ଦେଇଦେଇଛି କେତେ? 3/2 ଘଣ୍ଟା। 16ରୁ ସିଏ ଦୂରତା 10 କିଲୋମିଟରକୁ ସିଏ ବେଗ ଦେଇଛି 12 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ହେଲେ ସମୟ କେତେ ହେବ? ସମୟ ଇକ୍ୱାଲ୍ ଟୁ ଦୂରତା ବାଇ ବେଗ। ହେଲେ 10/12 କେତେ ହେବ? 5/6। ଦେଖ, 3/2 ଘଣ୍ଟାରୁ 5/6 ସମୟ ସିଏ ୟୁଜ୍ କରିଦେଇଛି। ଆଉ ବାକି କେତେ ରହିଲା? 3/2ରୁ 5/6 ଫେଡ଼ିଦେଲେ କେତେ ଆସିଲା ଆମର? 4/6। ବାକି ରହିଲା ଆମର 4/6। ଆଉ ଦୂରତା ଆଉ ବାକି କେତେ ରହିଲା? ଦେଖ, 16ରୁ 10 କିମି ଦୌଡ଼ିଛି, ଆଉ ବାକି ରହିବ କେତେ? 6 କିଲୋମିଟରକୁ ସିଏ କେତେ ଘଣ୍ଟାରେ ଅତିକ୍ରମ କରିବ? 4/6 ଘଣ୍ଟାରେ। ହେଲେ ଦେଖ, ଦୂରତା ଆଉ ସମୟ ଦେଇଦେଇଛି, ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ହେଲେ କେତେ? 6 ବାଇ 4/6 କେତେ? 36/4। ଆନ୍ସର୍ ହେଇଯିବ 9। ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ତାର ବେଗ ପଳେଇଲା 9। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି x square plus 12 x plus c is equal to 0। ଗୋଟେ ସମାଧାନ 18 ହେଲେ ଆଉ ଗୋଟେ କେତେ? ପ୍ରଥମେ ସେ କହିଦେଇଛି ସମାଧାନ 18 ହେଲେ ଏକ୍ସ ଜାଗାରେ 18 ପକାଇଲେ ଆମର 0 ହେବ। ଦେଖ, ମୁଁ ପ୍ରଥମେ ଏକ୍ସ ଜାଗାରେ 18 ପକାଉଛି। 18ର ସ୍କୋୟାର ପ୍ଲସ୍ 12 ଗୁଣନ 18 plus c is equal to ଦେଇଦେଲା 0 ହେଲା। ହେଲେ ଦେଖ କ'ଣ ହେବ। 18ର ସ୍କୋୟାର କେତେ? 18ର ସ୍କୋୟାର ହେଲା 324 ପ୍ଲସ୍ 18 ଗୁଣନ 12 କଲେ କେତେ ଆସିବ? 18 ଗୁଣନ 12 କଲେ 216 ଆସିବ, plus c is equal to 0। ହେଲେ ସିଏ କ'ଣ କହିଲା? ଏବେ ଆମକୁ କ'ଣ କାଢ଼ିବାର ଅଛି? ସିର ମୂଲ୍ୟ କାଢ଼ିବାର ଅଛି। ସି କେତେ ହେବ? ପ୍ରଥମେ 6 4 10, ଏଥିରେ ଆଉ ମିଶାଇ ଦେବା। 6 4 10, 0, ତାପରେ 2 1 3 1 4 5, ତ 540। ସି is equal to ପଳେଇଲା ମାଇନସ୍ 540। ଏବେ ଦେଖ, ସି ଜାଗାରେ ମୁଁ ମାଇନସ୍ 540 ପକାଇଦେଲି, ହେଲେ କେତେ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ 12 x minus 540 is equal to 0। ହେଲେ ଆମକୁ ପଚାରିଛି ଗୋଟେ ମୂଲ୍ୟ ହେଇଗଲା, ଗୋଟେ 18 ହେଇଗଲା। ହେଲା, 18ରେ ହେଲେ ଦେଖ କ'ଣ ହେବ? ଏକ୍ସ ଜାଗାରେ 18 ପକେଇକି ଆମେ ଆଣିଦେଲେ ସିର ଭ୍ୟାଲୁ। ଏବେ ଆମର ଗୁଣିଲେ ହେବ ମାଇନସ୍ 40, ମିଶାଇଲେ ହେବ ପ୍ଲସ୍ 12। ହେଲେ ଗୋଟେ ଭ୍ୟାଲୁ ଦେଇଦେଇଛି 18, ହେଲେ ଆମେ ଜାଣିଦେଲେ କ'ଣ? ଗୋଟେ ହେବ 18, ଆଉ ଗୋଟେ କେତେ ହେବ? 18ରେ କେତେ ଗୁଣିଲେ 540 ହେବ? 18ରେ 30 ଗୁଣିଲେ 540। ହେଲେ ଆମର ଆନ୍ସର୍ ହେବ କେତେ? ଏକ୍ସ ସ୍କୋୟାର ପ୍ଲସ୍ 30 x minus 18 x minus 540 is equal to 0। ହେଲେ ଏଥିରେ ଏକ୍ସ କମନ୍ ଗଲେ ରହିବ ଏକ୍ସ ପ୍ଲସ୍ 30, ତାପରେ ମାଇନସ୍ 18 କମନ୍ ପଳେଇଲେ ଏକ୍ସ ପ୍ଲସ୍ 30 ରହିଲା, ହେଲା is equal to 0। ହେଲେ ଏକ୍ସ ପ୍ଲସ୍ 30 is equal to 0। ଗୋଟେ ତ ଏକ୍ସ is equal to 18 ଆଇଲା, ଆଉ ଗୋଟେ ଆସିବ ଏକ୍ସ is equal to minus 30। ତ ଆମର ଆନ୍ସର୍ ପଳେଇଲା, ଆଉ ଗୋଟେ ଆନ୍ସର୍ କେତେ ପଳେଇଲା? ଏକ୍ସ is equal to minus 30। ବୁଝିପାରିଲେ? ଦେଖ, 50 ନମ୍ବର କ'ଣ ଦେଇଛି? ଏକ ବୃତ୍ତରେ ଏନ୍ଟି ବିନ୍ଦୁ ସମଦୂରତାରେ ନେଇ ଅଛି, କ୍ରମାନ୍ୱୟରେ 1, 2, 3। ଯଦି 7 ଓ 35 ବିନ୍ଦୁ ଦ୍ୱୟ ନାମିତ ହେଲା ବ୍ୟାସ ହେଲେ ଦ୍ୱୟ ବିପରୀତ ବିନ୍ଦୁ ହୁଅନ୍ତି, ତେବେ ଏନ୍ର ମୂଲ୍ୟ କେତେ? ହେଲେ ଏଇଠି ଦେଖ, ଗୋଟେ ବୃତ୍ତରେ ଏନୋଟି ବିନ୍ଦୁ ଅଛି, 7 ଆଉ 35 ଦ୍ୱାରା ନାମିତ ବିନ୍ଦୁଟି ହେଲା ଆମର ବ୍ୟାସ। ହେଲେ ଆମର କେତୋଟି ବିନ୍ଦୁ ଅଛି? 56ଟି ବିନ୍ଦୁ ଅଛି। କେତେ? 56ଟି ବିନ୍ଦୁ ଅଛି। ଦେଖ କ'ଣ ହେଲା, କ'ଣ ହେବ ଦେଖ, ବୁଝିପାରିଲ? କେତୋଟି ଅଛି? 56ଟି। ଏବେ ଆମର 51, 52 ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।